ବର୍ତ୍ତମାନ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଲାଗି ରହିଛି ଏବଂ ଆମେ ଅଛୁ ବର୍ତ୍ତମାନ ସେଇ ଘରୋଇ ହସ୍ପିଟାଲରେ, ଯେଉଁଠି ଗତକାଲିଠାରୁ ଭେଣ୍ଟିଲେଟରରେ ରହିଛନ୍ତି ବରିଷ୍ଠ ଅଭିନେତା, ବର୍ଷିୟାନ କଳାକାର ଉତ୍ତମ ମହାନ୍ତି। ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି। ଏଠାରୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି, ଯେହେତୁ ସେ ବେହୋସ ହେଉଛନ୍ତି। ଏଥିପାଇଁ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୂଚନାଯୋଗ୍ୟ ହେଉଛି ଯେ ଯେହେତୁ ଏକ ସିନେମାର ସୁଟିଂ ଚାଲିଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା।
ଏ ଭାଇ, ତମେ ଟିକେ ପାଖ ଆଗରୁ।
ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଚିକିତ୍ସା ହେବା ପରେ ପୁଣି ଘରକୁ ଯାଇଥିଲେ ଏବଂ ବର୍ତ୍ତମାନ ଗତକାଲିଠାରୁ ଯଦି କହିବା, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଉ ସଙ୍କଟାପନ୍ନ ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ
ଗାଡ଼ିରେ ବସିଲା କ୍ଷଣି ଆମର ଏ ଯେଉଁ କର୍ଡନଟା ପୁରା।
ସାର୍, ଟିକେ ଟିକେ ସାର୍।
ନିଜ
ସେଇ ଜାଗା ନାହିଁ ଆଉ କୁଆଡ଼େ ଯିବା ପାଇଁ।
ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଠାରେ ମଧ୍ୟ ଯେଉଁ ଏୟାର
ସାର୍, ଟିକେ ସାର୍।
ଏୟାର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଏୟାର ଆମ୍ବୁଲାନ୍ସରେ
କେବଲ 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 କେବଲ।
ଆଚ୍ଛା।
ଭାଇ, side sir, ଭାଇ, side. ଭାଇ, sir.
ଆପଣ ଶୁଣନ୍ତୁ ସେପଟୁ।
Sir. Cable. Mobile mobile ଏ ମୋବାଇଲ ଉପରୁ ଉପରୁ। ପଛ।
କଲ୍ କରୁଛି।
ଭାଇ, ଉପରେ ହାତ ରଖନି ଭାଇ। ଓ ଭାଇ, ନା ନା କହିକି ଉପରେ ରଖିଲେ କେମିତି ହବ?
ସାଇଡ଼ରେ ଠିଆ ହେଇଛନ୍ତି।
ସାର୍, ଟିକେ ଟିକେ ପଛ ଟିକେ।
ସମ୍ବିଧା, ଟିକେ ପଛକୁ ଯାଅ।
ଭାଇ, ଉପରେ ହାତ ରଖନି ଭାଇ। ଓ ଭାଇ, ନା ନା କହିକି ଉପରେ ରଖିଲେ କେମିତି ହବ?
ସାଇଡ଼ରେ ଠିଆ ହେଇଛନ୍ତି।
ସାର୍, ଟିକେ ଟିକେ ପଛ ଟିକେ।
ସମ୍ବିଧା, ଟିକେ ପଛକୁ ଯାଅ।
ରୁହ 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 ରୁହ, ଯିବେ ବାବୁ, ତୁ ଯିବୁ ଭିତରେ ଯିବେ।
ଟିକେ ସାଇଡ୍ ଦେଇଦିଅ, ଟିକେ ସାଇଡ୍, ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ଯିବେ।
ଅନ୍ୟାନ୍ୟ ଯୋଉ କଳାକାରମାନେ
ଟିକେ ସାଇଡ୍ ଦେଇଦିଅ ବାବୁ, ଛାଡ଼ି।
ପୁଣି ଥରେ ସୁସ୍ଥ ହେଇ ଫେରିବେ, ପୁଣି ଥରେ ଏଇ କଳା ଜଗତକୁ ତାଙ୍କର ଯାଦୁ ଦେଖାଇବେ। ବର୍ତ୍ତମାନ ସିନେମା ସୁଟିଂ ଚାଲିଥିଲା, ସେ ସୁଟିଂ ଫେରିବା ପରେ ତାଙ୍କ
ହଁ, ହସ୍ପିଟାଲ।
ଏବେ ତ ଛାଡ଼ି ଦିଅନ୍ତୁ ସାର୍।